ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁ ବ୍ଲକର ବିଜୁ ଜନତା ଦଳର ଏକ ବିଶାଳ ସମାବେଶରେ ଯୋଗ ଦେଇଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ଭି କେ ପାଣ୍ଡିଆନ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଷ୍ଟାର ପ୍ରଚାରକ ଭାବେ ଯୋଗଦେଇ ଶେଷ ପର୍ଯ୍ୟାୟରେ ନାଉଗାଁରେ ଆୟୋଜିତ ବିଶାଳ ସମାବେଶ ଯୋଗ ଦେଇଥିଲେ। ଏହି ସମାବେଶରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ନିଜର ଅଭିଭାଷଣ ମାଧ୍ୟମରେ ଭି କେ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ପାଣ୍ଡିଆନ ନିଜର ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ଜନସାଧାରଣମାନଙ୍କୁ ବିରୋଧୀଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ମିଥ୍ୟା ଆହ୍ୱାନକୁ ନ ଶୁଣି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥିନୀଙ୍କୁ ବିପୁଳ ବିଜୟ କରିବା ସହିତ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଶାସନ ଭାର ଦେବା ପାଇଁ କହିଥିଲେ। ପୁନର୍ବାର ଶାସନଭାର ପାଇବା ପରେ ପ୍ରଥମ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 90% ପରିବାରଙ୍କୁ ବିଜୁଳି ଛାଡ଼, ସମସ୍ତ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ, ଜଳସେଚନର ବ୍ୟାପକ ବ୍ୟବସ୍ଥା, ମିଶନ ଶକ୍ତି ମହିଳାମାନଙ୍କୁ 60 ବର୍ଷ ପରେ ପେନ୍ସନରେ ଅନ୍ତର୍ଭୁକ୍ତ ଓ ଅନ୍ୟ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରଥମେ ପୂରଣ କରାଯିବା ନିମନ୍ତେ ଭି କେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଏହି ବିଶାଳ ଜନସମାବେଶରେ 10,000 ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବାର ଦେଖା
ବିଧାନସଭା ନିର୍ବାଚନ ଯେଉଁ ହେଉଛି, ଆମର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ଉଦ୍ଦେଶ୍ୟରେ 5T ଅଧିକାରୀ ଆସୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ, ଯାହାର ସଫଳ ରୂପାୟନ ଦିଗରେ ପାଣ୍ଡିଆନଜୀଙ୍କର ଭୂମିକାକୁ ଅସ୍ୱୀକାର କରିହେବନି ଏବଂ ଏଇଥିପାଇଁକି ଆଜି ସେ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ବାବୁଙ୍କର ବାର୍ତ୍ତା ନେଇ ଆସୁଛନ୍ତି।
ଏତିକି କହିବି, କାର୍ତ୍ତିକେୟନ ଭାଇଙ୍କି ମୋର ପ୍ରଣାମ। ଆମ ମାଟି, ଜନ୍ମ ମାଟି, ଜଗତସିଂହପୁର ମାଟି, ଯେଉଁ ମାଟି କି ପ୍ରଶାନ୍ତ ଭାଇଙ୍କ ମାଟି, ପ୍ରଶାନ୍ତ ମୁଦୁଲି ଯିଏ କାମ କରି ଦେଖେଇଛନ୍ତି ବିଗତ ଦିନରେ। ଏବଂ ଏତିକି କହିବି, ସାଇବେରିଆ ପକ୍ଷୀକୁ ସାବଧାନ, ସାଇବେରିଆ ପକ୍ଷୀ ହାଜିପୁର ଛକରେ ଆସନ୍ତି।
5T ପାଣ୍ଡିଆନ ସରକାର ଗସ୍ତ ଆଜି ପ୍ରଥମ ଦିନ ପାଇଁ ନାଉଗାଁ ବ୍ଲକରେ ହେଉଛି। ଆପଣ ଦେଖୁଛନ୍ତି, ଲୋକ ଅରଣ୍ୟ ହେଇଛନ୍ତି। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ସମର୍ଥନ ଅଛି। ଲୋକ ବହୁ ସଂଖ୍ୟାରେ ଆସି ମିଟିଂରେ ଯୋଗ ଦେଉଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।